ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ କାମନା। ଯଦି ଫ୍ରେଣ୍ଡସ୍ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଶୀତଦିନ ସକାଳରେ ଚାର ମଜା ଯେଉଁମାନେ ଚା ଲଭର ନିଶ୍ଚିତ ଭାବରେ ଜାଣିଥିବେ। ତ ଦେଖନ୍ତୁ, ଏପଟେ ମୁଁ ଚା ବସେଇ ନେଇଛି। ଏପଟେ ଦେଖନ୍ତୁ, ଆବୁଲ ଆସି ବସିଛି। କ'ଣ କରିବ ମାମି ଏବେ?
ଖାଇବା ଟିକେ, ତାପରେ ଆମ ଆବୁଲର କ'ଣ ଗୋଟେ ବ୍ୟବସ୍ଥା କରିବା। ଆଉ ଖାଉନି ପିଉନି କିଛି ନାହିଁ। କ'ଣ କରିବା ଗୋଟେ ସରପ୍ରାଇଜ୍ ସେଟା ରଖାହବ।
କ'ଣ କରିବ? ହଉ, ଠିକ୍ ଅଛି। ମାମି, କ'ଣ କରୁଛ କାର୍ତ୍ତିକ ମାସରେ?
କାର୍ତ୍ତିକ ପାଳନ କରୁଛି ବା, କ'ଣ କରିବି କହ? ଗୋଟେ ଅଛି ବିଲେଇ ଛୁଆଟେ ଯେ, ତା ନାଁଟି ହେଉଛି ଆବୁଲୁ।
ହୁଁ। ହୁଁ।
ସିଏ ଯେ କ୍ଷୀର ଭାତ ଖାଉନି, ଘିଅ ଭାତ ଖାଉନି, କ'ଣ କରିବି? ପୁରା ଝଡ଼ିଗଲାଣି। ବାଧ୍ୟ ହେଇକିରି ବାବୁନିକି କହିଲି, ଶୁଖୁଆ ଆଣିଲା, ତା ପାଇଁ ଚଲେଇଛି। ଆଉ କ'ଣ କରିବି? କାର୍ତ୍ତିକ ପାଳନ କରୁଛି ଆଉ ଯାହାହେଲେ ପଶୁଟା ଅଛି ନା, ଖାଉନି କିଛି, ଝଡ଼ିଗଲାଣି।
ଭଲ ନା ଆଉ। ସିଏ ମାମି ଏବେ ଦେଖିଲେ କେମିତି ହବ? କୁଆଡ଼େ ଗଲା କେଜାଣି?
ସେ ନିଆଁକୁ ଦେଖି ଡରିକିରି ପଳେଇଛି। ଆଜି ଶାନ୍ତିରେ ଭାତ ଟିକେ ଖାଇଦେବା। ସେ କ୍ଷୀର ଭାତ ଖାଉନି, କ'ଣ କରିବି କହୁନୁ? ଘିଅ ପକେଇଲେ ଖାଉଛି, କ୍ଷୀର ପକେଇଲେ ଖାଉଛି।
ହଁ ପରା।
ଏଇଟା ବିଲେଇଟା ନା କ'ଣଟା କେଜାଣି?
ଏ ମାମି କ'ଣ କରନ୍ତି ନା, ଏ କାର୍ତ୍ତିକ ମାସ ହେବା ପୂର୍ବରୁ ସବୁବେଳେ ରଖିଦିଅନ୍ତି ଯାହା ବି ଆସେ ଆମିଷ, ତାପରେ ସେ ଖାଏ। ହେଲେ ଏବେ ଘରକୁ ଆଉ ପଶୁନି, ତା ପାଇଁ ବୋଲି ସ୍ୱତନ୍ତ୍ର ଏଠି ଦେଖନ୍ତୁ।
ତଥାପି ରଖିଥିଲି 4-5 ଦିନ ଖଣ୍ଡେ ଗଲା।
ହୁଁ।
ଆଉ ଏବେ ତ ମୋଟେ ଖାଉନି, ତ ବଡ଼ ହଇରାଣ କରୁଛି। ଆଉ
ହୁଁ।
କ'ଣ କରିବି?
ଖାଉନି, ଆସିକି ମୁହଁକୁ ବିକଳିକି ଅନଉଛି, ଆଉ କିଛି ଆଉ ଅପସନ୍ ନାହିଁ ଲାଷ୍ଟକୁ।
ନିଆଁକୁ ଡରିକି ଆସୁନି, ସେଠି ବସିଛି।
ଦେଖନ୍ତୁ, ହଁ, ଏଇଠି ବସିଛି। କ'ଣ କରୁଛୁ? ତୋରି ପାଇଁ ବ୍ୟବସ୍ଥା ଚାଲିଛି, ଦେଖେ ଆବଲୁ। ଗୋଟେ ଭିଆପିଟା ଆଉ ଆଇଲା କୋଉଠୁ ଆଉ?
ଟିକେ
ଆଉ
ଗୋଟେ ପିଲାଙ୍କ ଭଳିଆ ହଉଛି, ଆଉ କ'ଣ କରିବା?
ହଉ, ଖାଉ, ଆଉ କ'ଣ କରିବା। ଆଜି ତାର ଉଠିଲା ଆଉ ଚାଲିଲା ଗାଡ଼ି ଆଜି।
ହଁ, ଆଜି ଆଉ ମୁଣ୍ଡ ଟେକିବନି।